ବୈପାରୀଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀଙ୍କର ଘରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ଆଜି ଭିଜିଲାନ୍ସ ଟିମ୍ ଚଢାଉ ବେଳେ କଟକ ବକ୍ସିବଜାର ସ୍ଥିତ କ୍ବାର୍ଟର୍ସରୁ 25 ଲକ୍ଷ ମିଳିଥିବା ସୂଚନା ମିଳିଛି। ଭିଜିଲାନ୍ସର ଟିମ୍ ମେସିନ୍ ସାହାଯ୍ୟରେ ଟଙ୍କା ଗଣତି କରୁଛନ୍ତି। ଗତକାଲି ତାଙ୍କଠାରୁ 7,50,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏଥିସହ ବୈପାରୀଗୁଡ଼ା ଆଇଆଇସି ସୁଶାନ୍ତ ଶତପଥୀଙ୍କଠାରୁ ଏଯାବତ୍ 32 ଲକ୍ଷ ଟଙ୍କା ଜବତ ହେଲାଣି। ଗତକାଲି ରାତିରେ ବସ୍ରେ ଆଇଆଇସି ସୁଶାନ୍ତ ଶତପଥୀ କଟକସ୍ଥିତ ନିଜ ଘରକୁ ଯାଉଥିବା ବେଳେ ଜୟପୁର ଟାଙ୍କୁଆ ନିକଟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ତାଙ୍କ ପାଖରୁ ନଗଦ 2,70,000 ଟଙ୍କା ଜବତ କରିଥିଲା। ଏହାପରେ ଆଇଆଇସିଙ୍କର ଅଫିସ ଚାମ୍ବରରୁ ମଧ୍ୟ ନଗଦ 1,80,000 ଟଙ୍କା, ସରକାରୀ ବାସଭବନରୁ 3 ଲକ୍ଷ ଟଙ୍କା ଜବତ ହୋଇଥିଲା। ସୁଶାନ୍ତ ଶତପଥୀଙ୍କ ଚାକିରି ଜୀବନ: 1999ରେ କନଷ୍ଟେବଳ ଭାବରେ ଚାକିରି ସେ ଆରମ୍ଭ କରିଥିଲେ। 2008ରେ ସବ୍ ଇନ୍ସପେକ୍ଟର ଭାବରେ ସେ ନିଯୁକ୍ତି ପାଇଥିଲେ। କଟକ ମଙ୍ଗଳାବାଗ ଥାନାରେ ଥିଲେ। କଟକ ରୁରାଲରେ ମଧ୍ୟ ସୁଶାନ୍ତ ଶତପଥୀ ଥିଲେ ଏବଂ 2023ରେ ଇନ୍ସପେକ୍ଟର ହୋଇଛନ୍ତି। ଇନ୍ସପେକ୍ଟର ହେବାର ମାତ୍ର 4 ମାସ ହୋଇଛି। ବୈପାରୀଗୁଡ଼ା ତାଙ୍କର ଦ୍ୱିତୀୟ ପୋଷ୍ଟିଂ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, 1999ରେ କନଷ୍ଟେବଳ ଭାବରେ ସେ ଚାକିରି ଆରମ୍ଭ କରିଥିଲେ, ବର୍ତ୍ତମାନ ଇନ୍ସପେକ୍ଟର ରହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ଘରୁ ବିଡ଼ା ବିଡ଼ା ଟଙ୍କା ମିଳିଛି, ଯାହାକୁ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ମେସିନ୍ ଦ୍ୱାରା ଗଣୁଛି, କ'ଣ ଆକଳନ କରାଯାଉଛି? କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ଆକଳନ କଲାଣି? କୋଉ କୋଉ ସ୍ଥାନରେ ରେଡ୍ କରାଯାଉଛି?
ସ୍ନିଗ୍ଧା, ଦେଖନ୍ତୁ, ପୋଲିସ ବାବୁଙ୍କ ଟଙ୍କା ଦେଖି ପୋଲିସ ବାବୁ ମଧ୍ୟ ତାଜୁବ ହେଇଛନ୍ତି। ଭିଜିଲାନ୍ସର ଯେଉଁ 6 ଜଣିଆ ଟିମ୍ ଆସିଛନ୍ତି, ସୁଶାନ୍ତ ଶତପଥୀଙ୍କ ଯେଉଁ ବିଡ଼ା ବିଡ଼ା ଟଙ୍କା ଦେଖି ସେମାନେ ତାଜୁବ ହେଇଛନ୍ତି ଏବଂ ଏତେ ଟଙ୍କା ସେ କେଉଁଠୁ ଆଣିଲେ ସେ ଦିଗରେ ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛି। ଏବଂ ଆପଣ ଯାହା କହୁଥିଲେ, ମାତ୍ର 4 ମାସ ହେବ ସେ ପ୍ରମୋସନ ପାଇକି ଆଇଆଇସି ଭାବେ ନିଯୁକ୍ତି ପାଇଥିଲେ ଏବଂ 4 ମାସ ଭିତରେ ଏଇଭଳି କଳାଧନ ବା ଅର୍ଜନ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଏବଂ ସେ କୌଣସି ମୁହୂର୍ତ୍ତରେ ମଧ୍ୟ ଗିରଫ ହୋଇପାରନ୍ତି ଏବଂ ଭିଜିଲାନ୍ସ ପକ୍ଷରୁ ଏନେଇ ଖୁବ୍ ଶୀଘ୍ର ଏକ ପ୍ରେସମିଟ୍ରେ ମଧ୍ୟ ସୂଚନା ଦିଆଯିବ ବୋଲି ଯାହା ଆମ ପାଖରେ ଖବର ରହିଛି। ଏବଂ ସେ ଟଙ୍କା ଆଉ କେଉଁଠାରେ ବିନିଯୋଗ କରିଛନ୍ତି ସେ ଦିଗରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ତାଙ୍କର କିଛି ସମ୍ପର୍କୀୟଙ୍କ ଉପରେ ମଧ୍ୟ ଭିଜିଲାନ୍ସର ଟିମ୍ ନଜର ରଖିଛି। ସେମାନଙ୍କ ଘରେ ମଧ୍ୟ ରେଡ୍ କରିବ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ ଟଙ୍କାର ଉତ୍ସ କ'ଣ, ପ୍ରକୃତରେ ଯେଉଁ 25 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳିଛି ସେ ଟଙ୍କା ସେ କେଉଁଠୁ ଆଣିଲେ ଏବଂ କେତେ ଦିନ ଧରି ଏ ଘରେ ତାଙ୍କର ଟଙ୍କା ରଖିଥିଲେ ଏବଂ ସେ ଦିଗରେ ମଧ୍ୟ ଭିଜିଲାନ୍ସ ତଦନ୍ତ କରିବ। ଏବଂ ତାଙ୍କର ଚାକିରି କାଳ କଥା କହିବା ଯଦି, ଅନେକ ବିବାଦ ଭିତରେ ମଧ୍ୟ ସେ ଥିଲେ ଏବଂ ସେ କନଷ୍ଟେବଲ ଭାବେ 1998 ମସିହାରେ ଚାକିରି ଜୀବନ ଆରମ୍ଭ କରିଥିଲେ ଏବଂ ଏହାପରେ ସବ୍ ଇନ୍ସପେକ୍ଟର ଭାବେ କଟକର ମଙ୍ଗଳାବାଗ ଥାନାରେ ଦୀର୍ଘ ଦିନ ଧରି ସେ କାମ କରିଥିଲେ। ଏବଂ ଏହାପରେ ଯେତେବେଳେ ସେ ଆଠଗଡ଼କୁ ଟ୍ରାନ୍ସଫର ହେଇଥିଲେ ବା କଟକ ଗ୍ରାମାଞ୍ଚଳ ପୁଲିସକୁ ସେ ଟ୍ରାନ୍ସଫର ହେଇଥିଲେ, ଆଠଗଡ଼ ଏବଂ ତିଗିରିଆ ଦୁଇଟି ଥାନାରେ ସେ କାମ କରିଥିଲେ। ଏବଂ ତିଗିରିଆରେ ଯେତେବେଳେ ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିଲେ, ଏକ ବିବାଦୀୟ ପରିସ୍ଥିତି ତାଙ୍କୁ ନେଇକି ଉପୁଜିଥିଲା। ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ମଧ୍ୟ ହୋଇଥିଲା ଏବଂ ଏହାପରେ ତାଙ୍କର ପ୍ରମୋସନ ଯଦିଓ ଥିଲା, କିନ୍ତୁ ଆଇଆଇସି ଭାବେ ପ୍ରମୋସନ ହେବାର ଥିଲା, କିନ୍ତୁ ତାଙ୍କୁ ଅଟକା ଯାଇଥିଲା। ସେ ପ୍ରମୋସନ ପାଇନଥିଲେ, ଦୀର୍ଘ ଦିନ ଧରି ପେଣ୍ଡିଂ ରହିଥିଲା ଏବଂ ଏହାପରେ ସେ କୋରାପୁଟ ଜିଲ୍ଲାକୁ ଟ୍ରାନ୍ସଫର ହେଇ ଆଇଆଇସି ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ଏଇ ତାଙ୍କ ଚାକିରି କାଳ ଭିତରେ ଅନେକ ତାଙ୍କର ଦୁର୍ନୀତି କଥା ତାଙ୍କ ସାମ୍ନାକୁ ଆସିଛି, ଅନେକ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ମଧ୍ୟ ତାଙ୍କ ବିରୋଧରେ ହେଇଛି। କିନ୍ତୁ ଏହା ସବୁଠାରୁ ବଳିଗଲା ଯେ ତାଙ୍କ ଘରୁ 25 ଲକ୍ଷ ଟଙ୍କା ମିଳିଲା ଏବଂ ତାଙ୍କ ନିକଟରୁ ଗତକାଲି ମଧ୍ୟ ଭିଜିଲାନ୍ସର ଟିମ୍ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା।
ନିଶ୍ଚିତ ଭାବରେ ଇଏ ପୁଳା ପୁଳା
ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ବୈପାରୀଗୁଡ଼ା ଥାନା ଅଧିକାରୀ ଭାବେ ସେ ଗୋଟିଏ ସରକାରୀ ଘରେ ସେଠି ରହିଥିଲେ ଏବଂ ଏଠି ଯୋଉ ସରକାରୀ ଘର ଅଛି ସେ ଏ ଘର
ଓକେ, ଏ ବାବଦରେ ଦେବାଶିଷ, ଯାହା ତାଙ୍କର ଘରୁ ପୁଳା ପୁଳା ଟଙ୍କା, ତାଙ୍କର ଚାମ୍ବରରୁ ମଧ୍ୟ ପୁଳା ପୁଳା ଟଙ୍କା ମିଳୁଛି, ଏ ବାବଦରେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ। ଧନ୍ୟବାଦ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।